ନମସ୍କାର, ହେଲ୍ପ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁମାନେ ବି ଥମ୍ବନେଲ୍ ଦେଖି ଆସିଲେ, ସମସ୍ତଙ୍କ ପାଇଁ ଖୁସି ଖବର। ମୁଁ ଆଜି ଜଣେଇବି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଗ୍ରାମୀଣ, ମାନେ ଯେଉଁଟାକୁ ଆମେ କିଛି ଲୋକ ବି କୁହନ୍ତି ଇନ୍ଦିରା ଆବାସ। ଇନ୍ଦିରା ଆବାସ କାହାକୁ ମିଳିଛି, କାହାକୁ ନ ମିଳିଛି, କାହାକୁ କେତେ ପଇସା ସାଙ୍କସନ୍ ହେଇଛି, କାହାକୁ ଟୋଟାଲି ସକ୍ସେସ୍ ହେଇସାରିଛି, ମାନେ ସବୁକିଛି ପଇସା ମିଳିସାରିଛି, କାହାର ନୂଆ କରି ହେବା ପାଇଁ କିଛି ଟେନେଣ୍ଟ ଦିଆହେଇଛି, ମାନେ ଯେଉଁ 20,000 ଟଙ୍କା ଦିଆଯାଏ ସେଇଟା ଦିଆହେଇଛି। ଆପଣମାନଙ୍କୁ ସବୁ ଜଣେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଶେଷରେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ। ଦେଖନ୍ତୁ, ଯେଉଁ ଷ୍ଟେକ୍ ହୋଲ୍ଡର ଲେଖା ହେଇଛି, ଷ୍ଟେକ୍ ହୋଲ୍ଡର କରିକି ଆପଣ ଯିବେ। ଯେଉଁମାନେ ମୋବାଇଲରେ ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ଗୁଗୁଲ୍ କ୍ରୋମ୍ ୟୁଜ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ରେ ରାଇଟ୍ ସାଇଡ଼୍ ଦେଖିବେ ଡେସ୍କଟପ୍ ମୋଡ଼୍ ଲେଖା ହେଇଥିବ। ଡେସ୍କଟପ୍ ମୋଡ଼୍ରେ ଆପଣ ସର୍ଚ୍ଚ କରିଦେଇକି ଆପଣ ଜଷ୍ଟ ମାରିଦେବ ଉପରେ pmayg.nic.in। ମାରିସାରିଲା ପରେ ଗୁଗୁଲରେ ଆପଣ ଖୋଜିକି ପାଇବେ। ତାପରେ ଆସିବେ ଏଇ ସାଇଟ୍କୁ। ଏଇ ସାଇଟ୍କୁ ଆସିସାରିଲା ପରେ ଷ୍ଟେକ୍ ହୋଲ୍ଡର ଯେଉଁ ଲେଖା ହେଇଛି, ତାପରେ ମାରିବେ ଫାଷ୍ଟଟାରେ JAY or PMAYG beneficiary। ଦେଖନ୍ତୁ, ମାରି ସାରିଲା ପରେ ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆପଣ ଦେଖୁଥିବେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କ ପାଖରେ ତ ନଥିବ, ଆପଣ ଜାଣିନଥିବେ। ତେଣୁକରି ଯେଉଁ ଆଡ଼ଭାନ୍ସ ସର୍ଚ୍ଚ ଲେଖା ହେଇଛି, ଆଡ଼ଭାନ୍ସ ସର୍ଚ୍ଚ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆଡ଼ଭାନ୍ସ ସର୍ଚ୍ଚ ମାରି ସାରିଲା ପରେ ପ୍ରଥମେ state, then district, then block, then panchayat, then scheme name, then financial year। ଦେଖନ୍ତୁ, ଆମେ ପ୍ରଥମେ ଷ୍ଟେଟ୍ ଚୁଜ୍ କରିଦେବା, ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା, ଦେନ୍ ବ୍ଲକ୍ ଚୁଜ୍ କରିଦେବା, ତାପରେ ଆମେ ପଞ୍ଚାୟତଟା ଚୁଜ୍ କରିଦେବା। ପଞ୍ଚାୟତ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି scheme name, financial year, search by name, search by BPL number, account number, sanction order, search by father, husband name। ଆପଣ ଏଇଟା କିଛି ବି ପୂରଣ କରିବେନି, ସ୍କିମ୍ ନେମ୍ ବି ଲେଖିବେନି, ଫିନାନ୍ସିଆଲ୍ ଇୟର୍ ବି କିଛି ଲେଖିବେନି। ଖାଲି ଜଷ୍ଟ ଏତିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ଲେଖି ସାରିଲା ପରେ ଆପଣ ଜଷ୍ଟ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଜଷ୍ଟ ତଳକୁ ଆପଣ ଆସିବେ। ଏଇଭଳି ସବୁ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ହେବ। Beneficiary ID, beneficiary name, beneficiary father's or husband name, BPL number, house status ମାନେ କମ୍ପ୍ଲିଟେଡ଼ ହେଇଥିବ କିମ୍ବା ଆପଣଙ୍କ ସାଙ୍କସନ୍ ହେଇଥିବ, ସାଙ୍କସନ୍ ନମ୍ବର, ଏମାଉଣ୍ଟ କେତେ ରିଲିଜ୍ ହେଇଛି। ଦେଖନ୍ତୁ, ଏ ପ୍ରଥମେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଦେଖନ୍ତୁ, ଇଏ ହେଉଛି ତାଙ୍କ ID, ଇଏ ହେଉଛି ତାଙ୍କ ନେମ୍, BPL number ଏତିକି, କମ୍ପ୍ଲିଟେଡ଼। ମାନେ ଦେଖନ୍ତୁ, ସେ ପାଇବା ଯୋଗ୍ୟ ହେଉଛନ୍ତି 130 ଲାକ୍ସ, କିନ୍ତୁ ସେ ପାଇପାରିଲେନି ଏତିକି, କାରଣ ସେ ଯେତିକି ସମୟ ଭିତରେ ତା'ର ଅଛି ଗୋଟେ ମାଣ୍ଡେଟ୍ ଟାଇମ୍, ସେ ଟାଇମ୍ରେ ସେମାନେ କରିପାରିନାହାନ୍ତି। ଆଉ ଦେଖନ୍ତୁ, ଆପଣ ଏମିତି ତଳକୁ ତଳକୁ ଯିବେ, କାହାର କମ୍ପ୍ଲିଟେଡ଼, କାହାର ଲିଣ୍ଟେଲ୍ ଲେବୁଲ୍, ମାନେ ଏଇଟା ଜଷ୍ଟ ଆପଣଙ୍କୁ ମିଳିଛି 20,000 ଟଙ୍କା, ବୁଝିପାରୁଛନ୍ତି? ଯେଉଁଟା ଏଇ ଯେଉଁ ଲିଣ୍ଟେଲ୍ ଲେବୁଲ୍, ମାନେ ଜଷ୍ଟ ଏଇଟା 20,000 ଟଙ୍କା ମିଳିଛି। ଏଇଟା କିନ୍ତୁ ଅପଡ଼େଟ୍ ହେଇନି, ଏଇଟା 2021ର ନୂଆ ଅପଡ଼େଟ୍ ଫ୍ରେଣ୍ଡସ୍। ଦେଖନ୍ତୁ ଆପଣ, ଏଠି ଟୋଟାଲ୍ ଆଜି 8ଟା ପେଜ୍। ଏଇ ଯେଉଁ ପଞ୍ଚାୟତ ମୁଁ ଚୁଜ୍ କରିଛି ନା, ଏଇ ପ୍ରତି ପେଜ୍ରେ କେତେଟା? 25ଟା, 8ଟା ପେଜ୍ ସେମିତି ଅଛି। ଆପଣ 7 ନମ୍ବର ଚେକ୍ କରିପାରିବେ ଆପଣ ନେମ୍ ରହିଛି କି ନାହିଁ। ମାନେ ପ୍ରଥମ ପେଜ୍ରେ ମନେକର ଆପଣ ନେମ୍ ନଥିବ, ଆପଣ ସେକେଣ୍ଡ ପେଜ୍କୁ ଯିବେ। ଆଉ ଗୋଟେ କଥା ମୁଁ କହିଦେବି, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଛି ଲେଟର୍ ୱାଇଜ୍, ଯେମିତି ଡିକ୍ସନାରୀ ଏରୁ ଜେଡ଼୍ ପର୍ଯ୍ୟନ୍ତ ଯାଇଥାଏ, ଏଠି ସେମିତି ହେଇଛି। ପ୍ରଥମେ ଏ, ଦେନ୍ ଦେଖନ୍ତୁ, ଆମେ 7 ନମ୍ବର ମାରିଦେଲା ପରେ ୟୁ ଟି ଆସିକି ପହଞ୍ଚିଲାଣି। ଆପଣ ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ତୁଳସୀ ଦଳେଇ, ବିଷ୍ଣୁପ୍ରସାଦ ଦଳେଇ ଆଉ ସାଙ୍କସନ୍, ଏ ସାଙ୍କସନ୍ ହେଇ ସେଥିପାଇଁ 20K ମିଳିଛି। ଏଇଭଳି ପ୍ରୋସେସ୍ରେ ଆପଣ ଦେଖିବେ। ଫ୍ରେଣ୍ଡସ୍, ଯାହାକୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ରେ ବି ଯାଇକି ବି ପଚାରି ପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ୟାର ପୁରା ମୁଁ ଯେଉଁ ଲିଙ୍କଟି ଅଛି, ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ସିଧା ଯାଇକି ସେଇଟା ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ଦେଇକି ବି ଦେଖିପାରିବେ। ଚିନ୍ତା କରିବେନି, ସିଧା ଏଇ ସାଇଡ଼୍ଟା ରହିବ ଆଉ ଏ ସାଇଡ଼୍ ରଖିବେନି। ସିଧା ଏଇ ଲିଙ୍କଟା ରଖିଦେବେ।